ସେକେଣ୍ଡ ଭିଡ଼ିଓର ପିଠାଟା କେମିତି ହେଇଛି ଦେଖନ୍ତୁ। ଠିକ୍ ଅଛି, ତ ସେ ପିଠାଟା ଟିକେ ପୋଲିଓ ହେଇଛି। ଦେଖନ୍ତୁ, ପିଠାଟା ବି ଜଷ୍ଟ ଟିକେ ପୋଲିଓ ଟାଇପ୍ର ହେଇଛି। ଦେଖନ୍ତୁ, ନହେଲେ ପିଠାଟା ଭଲ ଅଛି। ସିଏ ପିଠାର ତା ଗୋଡ଼ଟା ଭାଙ୍ଗି ଯାଇଛି। ତା ଦେହରେ ଟିକେ ତେଲ ପକାଇଦେବେ। ଦେଖନ୍ତୁ, ମୁଁ ଠିକ୍ ସେ ପାଖରେ ଦେଖୁଛି। ଦେଖନ୍ତୁ, ପିଠାର ତେଲ ପକାଇ ଦେଇଛନ୍ତି ମେଞ୍ଚେ। ତେଲ ପକାଇଲା ପରେ ବେଶୀ ସମୟ ତାକୁ ଗରମ କରିବା, ଯାହାକି ତେଲଟା ଫୁଟିଯିବ, କଞ୍ଚା ତେଲ ନହେଲେ ଲାଗିବ ତେଲ। ଆକ୍ଚୁଆଲି ପିଠା ଠିକ୍ ସେ ଜାଣିନି, ମୁଁ ତାକୁ ଶିଖାଉଛି ପିଠାଟା କେମିତି କରାଯାଏ, କେମିତି ପିଠାଟା ଭଲ ଡିଜାଇନ୍ ହେବ, ଭଲ ଟେଷ୍ଟ ଲାଗିବ। ଗ୍ୟାସ୍ କମିଯାଇଛି କି? ବେଶୀ କମିଯାଇଛି କି ଗ୍ୟାସ୍?
ଠିକ୍ ଅଛି।
ଠିକ୍ ଅଛି, ଓକେ। ବର୍ତ୍ତମାନ ପିଠା ପଡ଼ିଲା। ବର୍ତ୍ତମାନ ତେଲ କରି ଗରମ ହେଇଗଲା। ଦେଖନ୍ତୁ, ତେଲ ଫୁଟିଲାଣି। ଏବେ ପକୁଡ଼ି ପଡ଼ିବ। ଦେଖନ୍ତୁ, ପଡ଼ିଲା। ଏଟା ହେଉଛି ଆମର ଧଣିଆ ପତ୍ରରେ ପକୁଡ଼ି। ଦେଖନ୍ତୁ, ଧଣିଆ ପତ୍ରରେ ପକୁଡ଼ି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଦେଖନ୍ତୁ, ଧଣିଆ ପତ୍ରରେ ପକୁଡ଼ି ହେଉଛି, ଗ୍ରୀନ୍ କଲର୍ ଦେଖାଯାଉଛି। ଆଉ ହେଇସାରିଲା ପରେ ଦେଖିବା ତାର ଟେଷ୍ଟଟା କେମିତି ଲାଗୁଛି। ଯଦି ଟେଷ୍ଟ ଭଲ ଲାଗୁଛି, ମୁଁ ଆପଣଙ୍କୁ କହିବି। ଆପଣମାନେ ବର୍ତ୍ତମାନ କମେଣ୍ଟ କୁହନ୍ତୁ, ଏ ଟେଷ୍ଟଟା କେମିତି ଲାଗିଥିବ। ଯେଉଁ ପକୁଡ଼ିଟା ହେଇଛି, ସେଥିରେ ଆଉ କ'ଣ କ'ଣ ପଡ଼ିଛି? ହୁଁ, ଦେଖିବା ଧନିଆ ପତ୍ର କ'ଣ ପଡ଼ିଛି, ସେ ତ କହିପାରୁନାହାନ୍ତି। ପିଠାଟା ଦେଖନ୍ତୁ, ଥାର୍ଡ଼ ଟାଇମ୍ ପିଠାଟା କିନ୍ତୁ ଠିକ୍ ଲାଗୁଛି, ଠିକ୍ ଦେଖାହେଉଛି। ଆକ୍ଚୁଆଲି ଫାଷ୍ଟ ଥର ପୁରା ଖରାପ ହେଲା କଥା, ସେକେଣ୍ଡ ଟାଇମ୍ଟା ବଙ୍କା ହେଲା, ତୃତୀୟ ପିଠାଟା ପୁରା ଠିକ୍ ହେଇଛି। ଆକ୍ଚୁଆଲି ଧନିଆ ପତ୍ର ପକୁଡ଼ିରେ ଧନିଆ ପତ୍ର ପଡ଼ିଛି, ପ୍ଲସ୍ ଜିରା ପଡ଼ିଛି, ଆଉ ହେଉଛି ଜିରା, ଧନିଆ ପତ୍ର, ବେସନ, ପିଆଜ ପଡ଼ିଛି। ଏତିକି ତ ପିଆଜ ପଡ଼ିକି ଛଙ୍କା ହେଇଛି। ଦେଖନ୍ତୁ, ଏବେ ତା କଲର୍ ଆସିଗଲା, ଏବେ ଟିକେ ହଳଦିଆ ଟାଇପ୍ କଲର୍ ଆସିଗଲା। କେବଳ ବେସନ ଆଉ ହେଉଛି ଧନିଆ ପତ୍ର, ପିଆଜ, ଜିରା ଆଉ ଲୁଣ, ଲଙ୍କା, ପିଆଜ, ରସୁଣ, ଅଦା ଯାହା ପକାଇ ଅଛି ପକାଇଦେବେ, ପକାଇ ଦେଇକି ଛାଙ୍କିଦେବେ। ଆଉ ମୁଁ ଟିକେ ଏବେ ଫ୍ରେଣ୍ଡସ୍, ମୁଁ ଟିକେ ଏବେ ଦାନ୍ତ ଘଷିକି ପଳେଇ ଆସେ, ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି।